ରୋହିଣୀ ହସ୍ପିଟାଲରେ ନାହିଁ ଆବଶ୍ୟକ ଭିତ୍ତିଭୂମି। ବିନା ଡାକ୍ତରରେ ଚାଲିଛି ଏହି ଘରୋଇ ହସ୍ପିଟାଲ। ନା ଅଛି ଆଇସିୟୁ, ନା ଅଛି ଭେଣ୍ଟିଲେଟର, ନା ଅଛନ୍ତି ବିଶେଷଜ୍ଞ ଡାକ୍ତର। ବର୍ଷାଧିକ ସମୟରୁ ହେଉଛି ଭ୍ରୂଣ ହତ୍ୟା ଅଭିଯୋଗ। ମୋଟା ଅଙ୍କର ଟଙ୍କା ନେଇ ଆଖି ବୁଜିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଆପୋଷ ବୁଝାମଣାରେ ହିଁ ବିଶେଷ ସାଥ ଦେଉଛି ଅର୍ଥ କାରବାର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଗୋପପୁରଠାରେ ରହିଛି ଘରୋଇ ଡାକ୍ତରଖାନା ରୋହିଣୀ ହସପିଟାଲ। ଗ୍ରାମାଞ୍ଚଳର ଏହି ହସ୍ପିଟାଲଟି ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ଯେତିକି ସହାୟତା ହେଉଛି, ତାଠୁ ଅଧିକ ଅଭିଯୋଗ ଆସୁଛି। ପୂର୍ବରୁ ରୋହିଣୀ ହସ୍ପିଟାଲ ବିରୁଦ୍ଧରେ ଅନେକ ଅଭିଯୋଗ ଆସୁଥିବା ବେଳେ ଗତ 8 ତାରିଖରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ରୋହିଣୀ ହସ୍ପିଟାଲ କର୍ତ୍ତୃପକ୍ଷ ତଥା ଡାକ୍ତରଙ୍କ ଚରମ ଅବହେଳାକୁ ପଦାରେ ପକାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ହଠାତ୍ ଜଣେ ରୋଗୀକୁ ଧରି କୌଣସି ସରକାରୀ ବା ବେସରକାରୀ ମେଡିକାଲକୁ ନେବା ପାଇଁ ଅଧଘଣ୍ଟା ଘଣ୍ଟାଏର ଧୈର୍ଯ୍ୟ ରଖିପାରୁନଥିବା ପରିବାର ହିଁ ଶୋଷଣର ପ୍ରମୁଖ ଗରାଖ ସାଜିଥାନ୍ତି ରୋହିଣୀ ହସ୍ପିଟାଲ ପାଇଁ। ଉତ୍ତମ ଚିକିତ୍ସା ବାହାନାରେ ସାଧାରଣ ରୋଗୀଟିଏ ଚିକିତ୍ସା ପାଇଁ ଗଲେ ତାଙ୍କୁ ଆଡମିସନ କରି ତାର ପାରୁ ପର୍ଯ୍ୟନ୍ତ ଟଙ୍କା ଶୋଷି ନିଆଯାଉଛି। ରୋଗ ସହିତ ସାମଞ୍ଜସ୍ୟ ନଥିବା ପୁଳା ପୁଳା ସାଲାଇନ୍ ସହିତ ଇଞ୍ଜେକ୍ସନ ବିନା କାରଣରେ ଦିଆଯାଇ ଚିକିତ୍ସା ନିମିତ୍ତ ବିଲ୍କୁ ଅଧିକ କରାଯାଉଛି। ଫଳରେ ରୋଗ ଭଲ ହେଉ କି ନ ହେଉ, ରୋଗୀଙ୍କ ପରିବାର ସବୁଦିନ ପାଇଁ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅନ୍ୟପଟେ ହସ୍ପିଟାଲ ଗାଇଡଲାଇନ୍ ଦେଖିଲେ ରୋହିଣୀ ହସ୍ପିଟାଲ ସରକାରଙ୍କର ସବୁ ନିର୍ଦ୍ଦେଶନାମାକୁ ପାଦ ତଳେ ଚାପି ଦେଇଥିବା ଅଭିଯୋଗ ହୋଇଛି। କାରଣ ହସ୍ପିଟାଲ ଆରମ୍ଭରୁ ଚିକିତ୍ସା ନାଁରେ ହସ୍ପିଟାଲ କର୍ତ୍ତୃପକ୍ଷ ଲୁଟି ଚାଲିଥିବା ଏଠାକାର ଲୋକେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ଯାହା ଆପଣଙ୍କୁ ବ୍ୟଥିତ କରିବ। କାରଣ ରୋଗୀଙ୍କୁ 24 ଘଣ୍ଟିଆ ଚିକିତ୍ସା ଯୋଗାଇ ଦେବାକୁ ଏଠି ନାହାନ୍ତି ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର। ମାତ୍ର 2-3 ଜଣ ନିର୍ଦ୍ଦିଷ୍ଟ ଡାକ୍ତର ଓ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନ ନଥିବା ଷ୍ଟାଫ୍କୁ ନେଇ ଚାଲିଛି ଛତିଆର ରୋହିଣୀ ହସ୍ପିଟାଲ। ହସ୍ପିଟାଲରେ କିଛି ରୋଗୀ ଆଡମିସନ ହୋଇ ରହିଥିବା ବେଳେ ରହୁନାହାନ୍ତି କୌଣସି ଡାକ୍ତର। ବିଶେଷ କରି ରାତି ହେଲେ ଏଠାରେ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟ ମଧ୍ୟରେ ଶୁଭିଥାଏ ହାହାକାର। ଯଦି କିଛି ବିଶେଷ ଅସୁବିଧା ଦେଖାଦିଏ, ନର୍ସମାନେ ଡାକ୍ତରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଚିକିତ୍ସା କରାଇଥାନ୍ତି, ଯାହାକି ଜଣେ ରୋଗୀଙ୍କ ଜୀବନ ମରଣ ସହିତ ରୋହିଣୀ ହସ୍ପିଟାଲ କର୍ତ୍ତୃପକ୍ଷ ତଥା ଡାକ୍ତର ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ବାରମ୍ବାର ହେଉଥିଲେ ବି ସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ ବାବୁମାନେ ସାମାନ୍ୟ ଅର୍ଥ ଲାଳସାରେ ପଡ଼ି ଅନ୍ଧ ସାଜିଛନ୍ତି। ଏପରି ସ୍ଥଳେ ରୋହିଣୀ ହସ୍ପିଟାଲର ମନମାନି ଆହୁରି କେତେ ଯେ ନିରୀହ ଲୋକଙ୍କ ଜୀବନ ନେବ କହିହେବନି। ତେଣୁ ତୁରନ୍ତ ରୋହିଣୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମେତ ମୃତା ମହିଳାଙ୍କ ଚିକିତ୍ସାର ଅବହେଳା କରିଥିବା ଡାକ୍ତର ଷ୍ଟାଫଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Sony Odia.